ଜୟ ଜଗନ୍ନାଥ ଫ୍ରେଣ୍ଡସ୍। OSSSC ପଶୁ ସମ୍ପଦ ନିରୀକ୍ଷକ ପରୀକ୍ଷା ସରିଯାଇଛି ବା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ଆମର ଆଜି ଏକ୍ଜାମ୍ ହେଲା 26 ସେପ୍ଟେମ୍ବରରେ, ତା'ର ଏକ୍ଜାମ୍ ସରିଯାଇଛି। ତ ଏକ୍ଜାମ୍ରେ ଆମେ କୋଶ୍ଚିନ୍ର ରିଭ୍ୟୁ ଏବଂ ଯେଉଁ କିଛି କ୍ୟାଣ୍ଡିଡେଟ୍ସଙ୍କ ଠାରୁ ଏକ୍ଜାମ୍ କେମିତି ଯାଇଛି ସେ ସମ୍ପର୍କରେ ରିଭ୍ୟୁ ନେଲୁ ଆଉ ତାପରେ କଟ୍ ଅଫ୍ କାଲକୁଲେଟ୍ କଲୁ। ତ cut off expected cut off କେତେ ଯିବ, ମାନେ ଆଶାତୀତ କଟ୍ ଅଫ୍ କେତେ ଯିବ, ସେ ବିଷୟରେ ଆମେ ଡିସ୍କସନ୍ କରିବା ଏ ଭିଡ଼ିଓରେ। ତ ଚାଲନ୍ତୁ, ପ୍ରଥମେ କଟ୍ ଅଫ୍କୁ ଆଫେକ୍ଟ କରୁଥିବା କିଛି ଫ୍ୟାକ୍ଟର୍ସ ବିଷୟରେ ଜାଣିବା। ପ୍ରଥମେ ନମ୍ବର ଅଫ୍ ପୋଷ୍ଟ। ଯଦି ଅଧିକା ପୋଷ୍ଟ ହେବ, ସବୁବେଳେ କଟ୍ ଅଫ୍ କମିଯିବ। ତ ପୋଷ୍ଟ ସଂଖ୍ୟା ଅଛି 565। ତ 565 କିଛି ଗୋଟେ ଖରାପ ପୋଷ୍ଟ ନୁହେଁ, ବହୁତ ଭଲ ପୋଷ୍ଟ। ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା, କେବଳ ଓଡ଼ିଶା କ୍ୟାଣ୍ଡିଡେଟ୍ ହିଁ ପକାଇ ପାରିବେ, ତେଣୁ ବହୁତ ବଡ଼ ପୋଷ୍ଟ। ଆଉ ଏଥିରେ ଥିଲା କ'ଣ ମାଗିଥିଲା? +2 ସାଇନ୍ସ। ତେଣୁ କେବଳ ସାଇନ୍ସ ପିଲା ହିଁ ଏଥିରେ ଉପଯୋଗୀ ହେବେ। ଆଉ +2 ବହୁତ କମ୍ କ୍ୟାଣ୍ଡିଡେଟ୍ ତେଣୁ ପକାଇଥିଲେ। ତ 35K, ମାନେ 35,000ରୁ ଅଧିକା ଛାତ୍ରଛାତ୍ରୀ ପକାଇଥିଲେ। ଆଉ ତେଣୁ ଆଭରେଜଲି କହିବାକୁ ଗଲେ ବହୁତ ମାନେ କମ୍ କ'ଣ ଯିବ ଆପଣଙ୍କର, ବହୁତ କମ୍ ଯିବ, କଟଅଫ୍ ଯିବାର ସମ୍ଭାବନା ଥିଲା। କିନ୍ତୁ 35,000 ମଧ୍ୟରୁ 565 ପୋଷ୍ଟ, ଯଦି ୟା ଆପଣ ବହୁତ କମ୍ ପିଲା ମଧ୍ୟ, ଯେଉଁମାନେ କି ବହୁତ ଷ୍ଟାଣ୍ଡାର୍ଡ଼ ଲେଭେଲ୍ ପିଲା ଅଛନ୍ତି, ଯେଉଁଥିରେ କି ମନେକର 565 ପିଲାରୁ 1000 ଜଣ ପିଲା ବି ଷ୍ଟାଣ୍ଡାର୍ଡ଼ ଲେଭେଲ୍ ପିଲା ହେଇଗଲେ, ତ କଟଅଫ୍ ନିଶ୍ଚିତ ରୂପେ ଅଧିକା ଯିବ। ଆଉ କୋଶ୍ଚିନ୍ ଟାଇପ୍ ଆଜି କ'ଣ ଥିଲା? Question type easy to moderate ଥିଲା। କ'ଣ ଥିଲା? ଇଜି ଟୁ ମଡରେଟ୍ ଥିଲା। ମଡରେଟ୍ ନୁହେଁ, 95% କୋଶ୍ଚିନ୍ ଇଜି ଥିଲା। ତେଣୁ କଟଅଫ୍ ଅଧିକା ଯିବାର ଚାନ୍ସେସ୍ ବହୁତ ଅଛି। ଆଉ ଆପିୟର୍ଡ଼, ଆଜି ଆପିୟର୍ଡ଼ କେତେ ପିଲା ହେଇଥିଲେ? ନିଶ୍ଚିତ ରୂପେ ମୁଁ ଯେତେ ସବୁ ଡାଟା ନେଲି, ଯେତେ ସବୁ ପିଲାଙ୍କଠୁ, 90% ପିଲା ଆପିୟର୍ଡ଼ ହେଇଥିଲେ। 90%ରୁ ଅଧିକା, 90%ରୁ ଅଧିକା ପିଲା ଆପିୟର୍ଡ଼ ହେଇଥିଲେ। ତ କଟଅଫ୍ ଯିବାର ସମ୍ଭାବନା। ଆରେ ବେକାରୀ ସମସ୍ୟା ଏତେ ବଢ଼ିଯାଇଛି ଯେ ପିଲା ତ ଏକ୍ଜାମ୍ ଦେବାଟା ହିଁ ଦେବେ। ତେଣୁ ସାଇକ୍ଲୋନ୍ ଥିବା ସତ୍ତ୍ୱେ ମଧ୍ୟ ଆଜି ବହୁତ ପିଲା ଏକ୍ଜାମ୍ ଦେଇଥିଲେ। ତାପରେ ଜାଣିବା କେତେ କ'ଣ କଟଅଫ୍ ଯିବ, ସେ ସମ୍ପର୍କରେ ଆମେ ଯିବା। ଦେଖନ୍ତୁ, ଆଜି କ'ଣ କ'ଣ ଏକ୍ଜାମ୍ ହେଇଥିଲା। ଆରିଥମେଟିକ୍ ହେଇଥିଲା, ଗଣିତ ହେଇଥିଲା, ଇଂଲିଶ ହେଇଥିଲା, ଓଡ଼ିଆ ହେଇଥିଲା, ଜେନେରାଲ୍ ଆୱାରନେସ୍ ହେଇଥିଲା, ଫିଜିକ୍ସ ହେଇଥିଲା, କେମିଷ୍ଟ୍ରି ହେଇଥିଲା ଆଉ ବାୟୋଲୋଜିକାଲ୍ ସାଇନ୍ସ ହେଇଥିଲା। ତ ଏଇତକରୁ ଆମେ ଟୋଟାଲ୍ କଟଅଫ୍ ଡିସ୍କସନ୍ କରିବା ହେଲା। ମ୍ୟାଥମେଟିକ୍ସ କୋଶ୍ଚିନ୍ ପୁରା ଇଜି ଲେବୁଲ୍ ଆସିଥିଲା। ପୁରା 8, 9, 10 ଷ୍ଟାଣ୍ଡାର୍ଡ଼ର ପୁରା ଡାଇରେକ୍ଟ କୋଶ୍ଚିନ୍ ଆସିଥିଲା। ଯଦି ଆପଣ ଗୋଟେ ଦଶମ ଶ୍ରେଣୀ ପିଲାଙ୍କୁ ବି ବସେଇଦେବେ ସେ ଏକ୍ଜାମ୍ରେ, ସେ ମଧ୍ୟ 30ଟାରୁ ନିଶ୍ଚିତ ରୂପେ ମୁଁ କହୁଛି 25 ନମ୍ବର ଆଣିବ। ତେଣୁ 25 ହେଲା ଆରିଥମେଟିକ୍ର ମାନେ ଆପଣଙ୍କର ପାସ୍ କରିବା ପାଇଁ ଠିକ୍। ଆଉ ଇଂଲିଶରେ, ଇଂଲିଶ ବି ଇଜି ଥିଲା, କିନ୍ତୁ ଇଂଲିଶ ମୁଁ ଦେଉଛି 5+, 25+। ଓଡ଼ିଆ ବି ପଡ଼ିଥିଲା, କିନ୍ତୁ ସେଇ 10th ଲେଭେଲ୍ର ପଡ଼ିଥିଲା, ସେ 5+। ଆଉ ଜେନେରାଲ୍ ଆୱାରନେସ୍ରେ 15 ମାର୍କ ନିଶ୍ଚିତ ରୂପରେ ହେବ, କେହି ଅଟକେଇବେନି। ଫିଜିକ୍ସରେ 10 ମାର୍କ, କେମିଷ୍ଟ୍ରିରେ 10 ମାର୍କ। ଆଉ ବାୟୋଲୋଜିକାଲ୍ ସାଇନ୍ସରେ କେତେ ମାର୍କ ରହିବ? ବାୟୋଲୋଜିକାଲ୍ ସାଇନ୍ସରେ 20 ମାର୍କ ରଖିବେ ଯଦି, ତାହେଲେ ଏଇଟା ହେଲା ଗୋଟେ ଗୁଡ଼୍ ଆଟେମ୍ପ୍ଟ। ଗୁଡ଼୍ ଆଟେମ୍ପ୍ଟ କଥା କହୁଛି ହେଲା। ତ 25, 5 30, 5 35, 5 40, 10 50, 10 60, 10 70, 20 90। ଯଦି 90 ମାର୍କ ଆପଣ ଆଟେମ୍ପ୍ଟ କରୁଛନ୍ତି, ତାହେଲେ ଏଇଟା ହେଲା ଗୁଡ଼୍ ଆଟେମ୍ପ୍ଟ। କ'ଣ? Good attempt. 90 ମାର୍କଟା ହେଲା କ'ଣ? Good attempt. କିନ୍ତୁ ତାପରେ କଟଅଫ୍ ଡିସ୍କସନ୍ କରିବା ଆମେ। ତ ଦେଖନ୍ତୁ, 565 ନମ୍ବର ଅଫ୍ ପୋଷ୍ଟ ଅଛି ଆଉ 35K ପିଲା ପକାଇଛନ୍ତି। ଆଉ 90% ପିଲାର ଆମର କ'ଣ ହେଲେ ଆଭରେଜ୍ ଆମର 90% ପିଲା ଆଜି କ'ଣ ଆପିୟର୍ଡ଼ ହେଇଛନ୍ତି। ଆଉ କୋଶ୍ଚିନ୍ ଇଜି ଥିଲା। କୋଶ୍ଚିନ୍ ଇଜି ଥିବା ସହିତ ଏଠାରେ ଆଉ ଗୋଟେ ଫ୍ୟାକ୍ଟର ହେଲା, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଏଠାରେ ମାଇନସ୍ ମାର୍କିଂ ନାହିଁ, ନେଗେଟିଭ୍ ମାର୍କିଂ ନାହିଁ, ନେଗେଟିଭ୍ ମାର୍କିଂ ନାହିଁ। ତ କ'ଣ ହେଲା? ତାର ଗୋଟେ ଫ୍ୟାକ୍ଟର ହେଲା, ପିଲା ସବୁ 130ଟା କୋଶ୍ଚିନ୍ ଆଟେମ୍ପ୍ଟ କରିକି ଆସିଛନ୍ତି। ତ ଏମିତି ପିଲା ମୁଁ କଥା ହେଇଛି, ପିଲାଙ୍କର 125, 127 ମାର୍କ ବି ପିଲାଙ୍କର ଅଛି, ଯେହେତୁ ନେଗେଟିଭ୍ ମାର୍କିଂ ନାହିଁ। ତେଣୁ କ'ଣ ହେଲା? ତେଣୁ କଟଅଫ୍ କେତେ ଯିବ? ତ ଏଇ 125, 127 ଏଥିରେ ଆପଣ ଧ୍ୟାନ ଦିଅନ୍ତୁ ନାହିଁ। କଟଅଫ୍ କେତେ ଯିବ? ଯଦି ଆପଣ କଟଅଫ୍ ମୁଁ କହିଦେଲି 100 ପ୍ଲସ୍, ଏ 100 ପ୍ଲସ୍ଟା ହେଲା ଗୁଡ଼୍ ଆଟେମ୍ପ୍ଟ, ଗୁଡ଼୍ ଆଟେମ୍ପ୍ଟ। 100 ପ୍ଲସ୍ ଯିଏ ବି ରଖିଛନ୍ତି, ସେମାନେ ଆରାମସେ ଭାବି ନିଅନ୍ତୁ ତାଙ୍କର ମାନେ ସେମାନେ କ୍ୱାଲିଫାଏ ହେବାର ଚାନ୍ସେସ୍ ଅଧିକା। ତ ଜେନେରାଲ୍ କଟଅଫ୍ ଯିବ କେତେ? ଜେନେରାଲ୍ କଟଅଫ୍ ଯିବ 100ରୁ 110 ଭିତରେ। OBC cut off ଯିବ 95ରୁ 105 ଭିତରେ। ଆଉ SC ST cut off ଯିବ କେତେ? SC ST cut off ଯିବ ଏକ୍ସପେକ୍ଟେଡ଼, ଏଇଟା ନୁହେଁ ଅଫିସିଆଲ୍ ନୁହେଁ, ଅନଅଫିସିଆଲ୍। ଅଫିସିଆଲ୍ ବି ଅଲଗା ଯାଇପାରେ, କାରଣ କେଉଁ ପ୍ରକାର ପିଲା ଆସୁଛନ୍ତି କିଛି ବି କହିହେବନି। ଯଦି 565ଟାରୁ 1000 ପିଲା ବି କହିଲେ ଭଲ ପଡ଼ିଗଲେ, ଯିଏ 125 ମାର୍କ ଲେଖା ରଖିଥିବେ, ତାହେଲେ 125 ହିଁ କଟଅଫ୍ ଯିବ। ତ ମୁଁ ଏଇଟା ଗୋଟେ ଏକ୍ସପେକ୍ଟ କାଲକୁଲେସନ୍ କରୁଛି, ପିଲାଙ୍କଠୁ ଯେତେ ବାୟୋଡାଟା ନେଇଛି, ସେଥିରୁ ଡାଟା ଯେତିକି ନେଇଛି, ସେଇଥିରୁ ଆମେ ଏକ୍ସପେକ୍ଟେସନ୍ କରୁଛନ୍ତି। ତ 100 ଟୁ 110 ହେଲା ଜେନେରାଲ୍ ପାଇଁ, OBC ପାଇଁ 95ରୁ 105, ଆଉ SC ପାଇଁ 80ରୁ 90 ଭିତରେ ଆମର କଟଅଫ୍ ଯିବ SC ST ପାଇଁ। ତ ବୁଝିପାରିଲେ? ଜେନେରାଲ୍ 100ରୁ 110, OBC 95ରୁ 105, ଆଉ SC ST 80ରୁ 90 ଭିତରେ ଯଦି ଆପଣ ଆଟେମ୍ପ୍ଟ କରିଛନ୍ତି, ମାନେ ଆପଣଙ୍କର ମାର୍କ ଆସୁଛି, ତାହେଲେ ଆପଣ ଗୋଟେ ଗୁଡ଼୍ ଆଟେମ୍ପ୍ଟ କରିଛନ୍ତି। ରହୁଛି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।